ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। 12 ଦିନର ଘୋଷଯାତ୍ରା ଶେଷ କରି ବଡ଼ ଭାଇ ଓ ଭଉଣୀଙ୍କ ସହ ଶ୍ରୀମନ୍ଦିର ବିଜେ କରିବେ କାଳିଆ ଠାକୁର। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ଶ୍ରୀଜଗନ୍ନାଥ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରା। କେଉଁଠି କେତେ ସମୟ ଅଟକିଥିଲା ଖୋଳତାଡ଼। ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, ଖୁବ୍ ଶୀଘ୍ର ହେବ ରହସ୍ୟର ଖୁଲାସା। ଆଜି ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନ। କୋଭିଡ କଟକଣା ଭିତରେ ସୀମିତ ରହିବ ଉଦ୍ଘାଟନୀ ଉତ୍ସବ। ଭାରତର ଧ୍ୱଜାବାହକ ହେବେ ବକ୍ସର ମେରିକମ୍ ଏବଂ ହକି କ୍ୟାପ୍ଟେନ୍ ମନପ୍ରୀତ ସିଂ। କୋଭିଡ ସତ୍ତ୍ୱେ ଏଥର ହେବ ସ୍ପେଶାଲ ଓଜେଇଇ। ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜରେ ନାଁ ଲେଖା ପାଇଁ ପରୀକ୍ଷା। ଆଜିଠୁ ଅଗଷ୍ଟ 10 ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏବଂ ସାରା ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି। ସକାଳ 5:30 ସୁଦ୍ଧା ପାରାଦୀପରେ ସର୍ବାଧିକ 122 ମିଲିମିଟର ବର୍ଷା ରେକର୍ଡ। ପୁରୀରେ 121, ଚାନ୍ଦବାଲି 86, ବାଲେଶ୍ୱର 46 ଏବଂ ଭୁବନେଶ୍ୱରରେ 33 ମିଲିମିଟର ବର୍ଷା ରେକର୍ଡ। ସେପଟେ 27ରେ ଆସୁଛି ଆଉ ଏକ ଲଘୁଚାପ।